ଏବେ ଯେଉଁ ଆସୁଛନ୍ତି ଅନୁପ୍ରବେଶକାରୀ, ସେମାନଙ୍କୁ ଚିହ୍ନଟ କରାଯାଉ, ପ୍ରକୃତ ଆଇଡେଣ୍ଟିଫାଏ କରାଯାଉ। ତାଙ୍କର ଯେଉଁ ଆଧାର କାର୍ଡ଼ ରହୁଛି, ଫଟୋ ଗୋଟା ରହୁଛି, ଆଉ ଯେଉଁ ଆଧାର ନମ୍ବର, ସେ ଡୁପ୍ଲିକେଟ୍ ଆଧାର ନମ୍ବର, ତାକୁ ବି ଯାଞ୍ଚ କରାଯାଉ। ଆଉ ଆଇନ ମନ୍ତ୍ରୀ ଯେଉଁଟା କହିଛନ୍ତି, କିନ୍ତୁ ସମସ୍ତେ ଏକ ଏକ ଚିହ୍ନଟ କରାଯାଇ ବାଂଲାଦେଶ ଫେରାଯିବ, ସେଇଟା ଫେରାଯାଉ। ନହେଲେ ଆଗକୁ ତୀବ୍ର ଆନ୍ଦୋଳନ ହେବ। କାହିଁକି ଯଦି ବାଂଲାଦେଶ ଆମର ହିନ୍ଦୁ ସୁରକ୍ଷିତ ନାହାନ୍ତି। ଆମ ମନ୍ଦିର, ଇସ୍କନ ମନ୍ଦିର, ଜଗନ୍ନାଥ ଦେବତା, ଯେଉଁଟାକି ଆମର ବିଶ୍ୱର ଦେବତା, ତାଙ୍କୁ ପୋଡ଼ି ଦିଆଗଲା। ଆମେ ଏଠି କାହିଁକି ତାଙ୍କୁ ଛାଡ଼ିବୁ? ଗୋଟିଏ ଗୋଟେ ଯାଞ୍ଚ କରିବୁ, ନହେଲେ ଆମେ ଶେଷରେ ଆମେ ତାଙ୍କୁ ଚିହ୍ନଟ ହେଲା ପରେ ଆମେ ତାଙ୍କୁ ଏଠି ବିଦା କରିବୁ।
ବାଂଲାଦେଶରେ ଯେଉଁ ହିଂସାକୁ ନେଇ ବର୍ତ୍ତମାନ ତାହାର ପ୍ରଭାବ ସମଗ୍ର ଭାରତରେ ଦେଖିବାକୁ ମିଳୁଛି, ତା ଛଡ଼ା ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳୁଛି। ତା ଭିତରେ ଗୋଟେ ସବୁଠାରୁ ବଡ଼ କଥା, ଯେଉଁମାନେ ରହିଛନ୍ତି ସେଠି ଯେହେତୁ ଘନ ଘନ ଆକ୍ରମଣ କରାଯାଉଛି, ଚର୍ଚ୍ଚା ହେଉଛି ହିନ୍ଦୁମାନଙ୍କୁ ଆକ୍ରମଣ କରାଯାଉଛି, ସେଥିପାଇଁ ଯେଉଁ ବାଂଲାଦେଶରେ ଏଭଳି ଘଟଣା ଘଟୁଛି, ତେଣୁ ଓଡ଼ିଶାରେ ମଧ୍ୟ ତାର ପ୍ରଭାବ କିଛି ଦେଖିବାକୁ ମିଳୁଛି। କି ପ୍ରଭାବ ଦେଖିବାକୁ ମିଳୁଛି? ଯେଉଁମାନେ ଫେରିବାଲା, ବୁଲା ବିକାଳି ଯେଉଁମାନେ ବୁଲୁଛନ୍ତି, ତାଙ୍କୁ ଆମେ ଦେଖୁଛେ ଅନେକ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଉଛି। କିଛି ଲୋକଙ୍କୁ ଡାକି କିଛି ଲୋକ ତାଙ୍କର ଆଧାର କାର୍ଡ଼ ଯାଞ୍ଚ କରୁଛନ୍ତି ଏବଂ ତାଙ୍କୁ ପଚାରୁଛନ୍ତି ଯେ ସେ କେଉଁଠୁ ଆସିଛନ୍ତି, କାହିଁକି ଆସିଛନ୍ତି, ଏବଂ ଯେଉଁଠି ସନ୍ଦେହ କରାଯାଉଛି ସେଠି ମଧ୍ୟ ନିକଟସ୍ଥ କୌଣସି ଜାଗା ଥାନାରେ ଦେବାର ମଧ୍ୟ ପ୍ରୟାସ କରାଯାଉଛି। ଏଭଳି ଘଟଣା କାହିଁକି ଘଟୁଛି, ଯାହାକୁ ନେଇକି ଆମ ସହିତ କିଛି ଲୋକମାନେ ଅଛନ୍ତି, ନିଶ୍ଚିତ ପ୍ରତିକ୍ରିୟା ନେବା ଯେ କାହିଁକି ଏଭଳି ଘଟଣା ଘଟୁଛି, ଯାହାକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଅସନ୍ତୋଷ। ଯେ ବାଂଲାଦେଶରେ ଏଭଳି ଏକ ଘଟଣାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଅସନ୍ତୋଷ ଲାଗି ରହିଛି। ଏଠି ମଧ୍ୟ ଯେଉଁମାନେ ବୁଲା ବିକାଳି ଆସୁଛନ୍ତି, ଫେରିବାଲା ଆସୁଛନ୍ତି, ଆମେ ଦେଖୁଛୁ ତାଙ୍କୁ ମଧ୍ୟ ବହୁତ ଲୋକ ଅଟକାଉଛନ୍ତି, ପଚାରୁଛନ୍ତି କେଉଁଠୁ ଆସିଛ, କାହିଁକି ଆସିଛ। କାରଣ ସେଠି ଯେତେବେଳେ ଆକ୍ରମଣ କରାଯାଉଛି, ତାର ଏଠି ନିଶ୍ଚିତ ଭାବରେ ଆମେ ପ୍ରଭାବ ଦେଖୁଛେ। କ'ଣ ଘଟଣା ଘଟୁଛି ଆପଣମାନେ ଦେଖୁଛନ୍ତି?
ଦେଖନ୍ତୁ, 1950, 1971 ଯେଉଁ ଯୁଦ୍ଧ ହେଲା ବାଂଲାଦେଶ ପାକିସ୍ତାନ, ଯେତିକି ଆସିଥିଲେ ଶରଣାର୍ଥୀ, ହିନ୍ଦୁ ଶରଣାର୍ଥୀ, ସମସ୍ତଙ୍କୁ ଭାରତ ସରକାର ନାଗରିକତା ଦେଇସାରିଛି। ଏବେ ଯେଉଁ ଆସୁଛନ୍ତି ଅନୁପ୍ରବେଶକାରୀ, ସେମାନଙ୍କୁ ଚିହ୍ନଟ କରାଯାଉ, ପ୍ରକୃତ ଆଇଡେଣ୍ଟିଫାଏ କରାଯାଉ। ତାଙ୍କର ଯେଉଁ ଆଧାର କାର୍ଡ଼ ରହୁଛି, ଫଟୋ ଗୋଟା ରହୁଛି, ଆଉ ଯେଉଁ ଆଧାର ନମ୍ବର, ସେ ଡୁପ୍ଲିକେଟ୍ ଆଧାର ନମ୍ବର, ତାକୁ ବି ଯାଞ୍ଚ କରାଯାଉ। ଆଉ ଆଇନ ମନ୍ତ୍ରୀ ଯେଉଁଟା କହିଛନ୍ତି, କିନ୍ତୁ ସମସ୍ତେ ଏକ ଏକ ଚିହ୍ନଟ କରାଯାଇ ବାଂଲାଦେଶ ଫେରାଯିବ, ସେଇଟା ଫେରାଯାଉ। ନହେଲେ ଆଗକୁ ତୀବ୍ର ଆନ୍ଦୋଳନ ହେବ। କାହିଁକି ଯଦି ବାଂଲାଦେଶ ଆମର ହିନ୍ଦୁ ସୁରକ୍ଷିତ ନାହାନ୍ତି। ଆମ ମନ୍ଦିର, ଇସ୍କନ ମନ୍ଦିର, ଜଗନ୍ନାଥ ଦେବତା, ଯେଉଁଟାକି ଆମର ବିଶ୍ୱର ଦେବତା, ତାଙ୍କୁ ପୋଡ଼ି ଦିଆଗଲା। ଆମେ ଏଠି କାହିଁକି ତାଙ୍କୁ ଛାଡ଼ିବୁ? ଗୋଟିଏ ଗୋଟେ ଯାଞ୍ଚ କରିବୁ, ନହେଲେ ଆମେ ଶେଷରେ ଆମେ ତାଙ୍କୁ ଚିହ୍ନଟ ହେଲା ପରେ ଆମେ ତାଙ୍କୁ ଏଠି ବିଦା କରିବୁ। ଆଉ
ଭାବରେ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଅସନ୍ତୋଷ ରହୁଛି। ଯେଉଁମାନେ ଫେରିବାଲା ବୁଲା ବିକାଳି ସବୁ ଆସୁଛନ୍ତି, ଆମେ ଦେଖୁଛେ ତାଙ୍କୁ, ଆମେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ତାଙ୍କୁ ଅଟକା ଯାଉଛି, ପଚରା ଯାଉଛି। ତା ଛଡ଼ା ଗୋଟେ ଅସନ୍ତୋଷ ବୃଦ୍ଧି ପାଉଛି। ଆମେ ମଧ୍ୟ ଦେଖୁଛେ ଆମ ଅଞ୍ଚଳ ଯେହେତୁ ବାଂଲାଦେଶରେ ଗୋଟେ ଘଟଣା, ଏଭଳି ଘଟଣା ଘଟିଛି, ଅନେକ ସମୟରେ ଆମେ ଭାବୁଛେ ସେମାନେ କାଳେ ପଳେଇ ଆସିବେ, ଭାରତକୁ ପଳେଇ ଆସିବେ, ଏଠି ନାଗରିକତ୍ୱ ନେଇଯିବେ, କିଛି ସମସ୍ୟା ସୃଷ୍ଟି ହେବ, ଗୋଟେ ଶଙ୍କା ରହୁଛି। ଆପଣ କ'ଣ ଚିନ୍ତା କରୁଛନ୍ତି, କାହିଁକି ଏଭଳି ପରିସ୍ଥିତି ହେଉଛି?
ସେମାନେ ଆସିବା ଦ୍ୱାରା ତ ଆମର ଶଙ୍କା ନିଶ୍ଚିତ ବଢ଼ିବ। ତାପରେ ଯେହେତୁ ସେମାନେ ହିନ୍ଦୁଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଛନ୍ତି, ସେମାନଙ୍କୁ ଧର୍ଷଣ କରାଯାଉଛି, ତାଙ୍କୁ ବାହାର କରିଦିଆଯାଉଛି, ଆମ ଦେବାଦେବୀ ମନ୍ଦିରକୁ, ଠାକୁରଙ୍କୁ ବି ପୋଡ଼ି ଦିଆଯାଉଛି। ତେଣୁ ତାଙ୍କର ଶେଖ ହାସିନାକୁ ବିଦା ହେବାର ଆମର କିଛି ସମ୍ପର୍କ ନାହିଁ। କିନ୍ତୁ ଆମ କମ୍ୟୁନିଟି ଉପରେ ଯେଉଁ ଆଟାକ୍ ହେଉଛି, ତେଣୁ ଆମେ ଏଠି ତାଙ୍କୁ ରଖିଦେବାର।
ତାର ପ୍ରତିବାଦ କ'ଣ? ଆମେ ଯୋଉ ଫେରିବାଲା ମାନେ ଆସୁଛନ୍ତି, ତାଙ୍କୁ ଯୋଉ ପଚରା ଯାଉଛି, ଯାଞ୍ଚ କରାଯାଉଛି?
ତାଙ୍କୁ ସବୁ ଯାଞ୍ଚ କରୁଛୁ ଆମେ। ଯାହାକୁ ସନ୍ଦେହ ହେଉଛି, ପୋଲିସ ଷ୍ଟେସନରେ ଆମେ।
କ'ଣ କ'ଣ ସବୁ ଯାଞ୍ଚ କରୁଛନ୍ତି ତାଙ୍କର?
ଆମେ ତାଙ୍କର ଆଧାର କାର୍ଡ଼, ତାଙ୍କ କଥାବାର୍ତ୍ତା, ତାପରେ ତାଙ୍କ ଡ୍ରାଇଭିଂ ଲାଇସେନ୍ସ, ତାପରେ ସେ ଗାଡ଼ି କେଉଁଠି ବି ଆଣୁଛନ୍ତି ତାଙ୍କୁ ଯାଞ୍ଚ କରୁଛୁ। ଯଦି ଆମର ସନ୍ଦେହ ହେଉଛି, ଆମେ ଥାନାରେ ଦେବୁ।
ସେମାନେ କ'ଣ ମାନେ ସସ୍ପେକ୍ଟ, ସନ୍ଦେହ କେମିତି କରୁଛନ୍ତି?
କଥାବାର୍ତ୍ତା ଆମର ମାନେ ଆମ ବଙ୍ଗଳା କଥାବାର୍ତ୍ତା ଆଉ ବାଂଲାଦେଶୀ କଥାବାର୍ତ୍ତା ଡିଫରେନ୍ସ ରହୁଛି। ତାପରେ ତାଙ୍କର ଭୟଭୀତ ଅବସ୍ଥାରେ ଆମେ ଅଟକାଇ ଦେଲା ପରେ ସେ ଭୟଭୀତ ଅବସ୍ଥାକୁ ପଳେଇ ଆସୁଛନ୍ତି। ଯଦି ସିଏ ଆମ ପଶ୍ଚିମବଙ୍ଗ ଲୋକ ହୋଇଥାନ୍ତେ, ତାହେଲେ ଭୟଭୀତ ହେବାର କୌଣସି ପ୍ରଶ୍ନ ନଥିଲା। ତେଣୁ ଯେହେତୁ ଆମେ ସନ୍ଦେହ କରୁଛୁ, ସେମାନେ ବହୁତ ଆମ କେନ୍ଦ୍ରାପଡ଼ାରେ ବହୁତ ବାଂଲାଦେଶୀ ପ୍ରବେଶ କରିଛନ୍ତି।
ନିଶ୍ଚିତ ଭାବରେ ଆମେ ଦେଖିବା, ଯେତେବେଳେ ଅନେକ ଲୋକ ବାହାରୁ ଆସୁଛନ୍ତି, ଗୋଟେ ଚର୍ଚ୍ଚା ହେଉଛି ଯେଉଁମାନେ ବୁଲା ବିକାଳି ରହୁଛନ୍ତି, ଫେରିବାଲା ରହୁଛନ୍ତି, ତାକୁ ବାଟରେ ଆମେ ଦେଖୁଛେ ସୋସିଆଲ ମିଡ଼ିଆରେ ବହୁତ ଲୋକ ଅଟକାଉଛନ୍ତି, ପ୍ରତିବାଦ କରୁଛନ୍ତି, ଫେରି ଯାଅ ତୁମେ ବାଂଲାଦେଶକୁ, କାହିଁ ଏଠି ବେପାର କରିବାକୁ ଆସିଛ? ଏଗୁଡ଼ା କ'ଣ କେମିତି ଘଟଣା ଘଟିବାରେ କ'ଣ ହେଉଛି?
ଯେହେତୁ ବାଂଲାଦେଶରେ ଆମ ହିନ୍ଦୁମାନଙ୍କୁ ବଳାତ୍କାର କରାଯାଉଛି, କିନ୍ତୁ ଘର ଦ୍ୱାର ପୋଡ଼ାଯାଉଛି, କିନ୍ତୁ ମନ୍ଦିର ଭଙ୍ଗା ହେଉଛି, ତେଣୁକରି କେନ୍ଦ୍ରାପଡ଼ା ହେଉ କି ଓଡ଼ିଶା ସାରା ହେଉ କି ଭାରତ ସାରା ହେଉ, କିନ୍ତୁ ଚିହ୍ନଟ କରି ତାଙ୍କୁ ବିଦା କରିବାର ଅଛି। ଯେହେତୁ ସେମାନେ ଆସିକରି ଫେରିବାଲା ହେଉ କି ସିଲିଭର ବାଲା ହେଉ, ଯେକୌଣସି ରାଜମିସ୍ତ୍ରୀ ହେଉ କି ଟାଇଲ୍ ମିସ୍ତ୍ରୀ ହେଉ, ତାଙ୍କୁ ଚିହ୍ନଟ କରି ତାଙ୍କ ଆଧାର କାର୍ଡ଼ ସହଜ କରି ଆଉ ଭୋଟର ପରିଚୟ ଦେଇକି ତାଙ୍କୁ ବିଦା କରିବାର ଅଛି ଓଡ଼ିଶାରୁ।
ତାପରେ ସମସ୍ତଙ୍କର ଗୋଟେ ଦାବି ରହୁଛି ଯେ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କର ଭୋଟର ପରିଚୟ ପତ୍ର ଯାଞ୍ଚ କରାଯାଉ, ସେମାନଙ୍କର ଆଧାର କାର୍ଡ଼ ଯାଞ୍ଚ କରାଯାଉ। ଯେହେତୁ ବାଂଲାଦେଶରେ ହିଂସା, ତାର ପ୍ରଭାବ ଆମ ଓଡ଼ିଶାରେ ଦେଖୁଛେ। ଯେଉଁମାନେ ସବୁ ଫେରିବାଲା ରହିଛନ୍ତି, ବିଭିନ୍ନ ପ୍ରକାର ବ୍ୟବସାୟ ବାଣିଜ୍ୟ କରିବାକୁ ଏଠି ଆସି ରହିଛନ୍ତି, ଆମେ ସବୁ ଅନେକ ସମୟରେ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେଉଛି ଯେ ଲୋକମାନଙ୍କୁ ଅଟକା ଯାଉଛି, ପଚରା ଯାଉଛି, ସେମାନେ ଆଧାର ପତ୍ର ଯାଞ୍ଚ କରାଯାଉଛି। ଆପଣ ଭାବୁଛନ୍ତି ଏଟା କ'ଣ ଉଚିତ ହେଉଛି ନା କ'ଣ ଘଟଣା ଆପଣ ଜାଣୁଛନ୍ତି?
ନାଇଁ, ମୁଁ ୟାକୁ ସପୋର୍ଟ କରିବିନି, କାରଣ ବିନା ତର୍ଜମାରେ ଲୋକମାନେ ଯେଉଁ ହିଂସା ଭିଆଉଛନ୍ତି, ଏଇଟା ଉଚିତ ନୁହେଁ। ଏଠି ଗୋଟେ ସରକାରଙ୍କ ତରଫରୁ ଗୋଟେ ପଦକ୍ଷେପ ନିଆଯିବା କଥା। ନିଶ୍ଚିତ ଭାବରେ ପ୍ରପରଲି ଭେରିଫାଏ କରାଯାଉ, ସେମାନେ ଡୁପ୍ଲିକେଟ୍ ଆଧାର କାର୍ଡ଼ ୟୁଜ୍ କରୁଛନ୍ତି କି ତାଙ୍କର ଯେଉଁ କଥାକୁ ସେଟାକୁ ପ୍ରପରଲି ଭେରିଫାଏ କରି ତାଙ୍କ ଉପରେ ଆକ୍ସନ୍ ନିଆଯିବା କଥା। କିନ୍ତୁ ଆମେମାନେ ସାଧାରଣ ନାଗରିକ ହାତକୁ ନେବା ଉଚିତ ନୁହେଁ। ଆଜ୍ ଏ ହ୍ୟୁମାନ୍ ବିଙ୍ଗ, ଆମେ ମଣିଷ ହିସାବରେ କହିବା।
ଯେ ଭାଇ ଯାହା କହୁଥିଲେ ଯେ ସେମାନଙ୍କ ଭାଷାର ତାରତମ୍ୟରୁ କିଛି ଗେସ୍ କରାଯାଉଛି। ଏଠି କେବଳ ଫେରିବାଲା ନୁହଁ, ତା ଛଡ଼ା କିଛି ଟାଇଲ ମିସ୍ତ୍ରୀ, ରାଜମିସ୍ତ୍ରୀ, ମାନେ ବିଭିନ୍ନ ପ୍ରକାର କାମ କରିବାକୁ ବହୁତ ଲୋକ ବାହାରୁ ଆସିକି ଅଛନ୍ତି। ସମସ୍ତଙ୍କୁ କ'ଣ ଆମେ ସନ୍ଦେହ କରାଯାଇପାରିବ ଯେ ବାଂଲାଦେଶୀ ବୋଲି?
ନା, ନିଶ୍ଚିତ ଭାବରେ ଯେତେବେଳେ ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ, ଆମ ଜିଲ୍ଲା ଯଦି ଭ୍ୟାରି କରିବା, ଗୋଟେ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଗଲେ ବି ଭାଷାର ତାରତମ୍ୟ ରହୁଛି। ତାମାନେ ଆମେ 100% କହିପାରିବାନି ଯେ ଭାଷାର ତାରତମ୍ୟ ରହିଲେ ସେ ବାଂଲାଦେଶୀ ହେଇଥିବ। ତେଣୁ ପ୍ରପରଲି ଭେରିଫାଏ କରିବା ଦାୟିତ୍ୱ ହେଉଛି ସରକାରଙ୍କର, ପ୍ରଶାସନର। ତେଣୁ ସେଇଟା
କହିଛନ୍ତି ସେମାନଙ୍କୁ ତର୍ଜମା କରାଯିବ, ସ୍କ୍ରିନିଂ କରାଯିବ। ଲୋକମାନେ ତାଙ୍କୁ ଅଟକାଉଛନ୍ତି, ପଚରା ଉଚରା କରୁଛନ୍ତି। ଆପଣ କ'ଣ ଭାବୁଛନ୍ତି?
ନାଇଁ, ଲୋକମାନଙ୍କର ଏମିତି କରିବା ଉଚିତ ନୁହେଁ। ମନ୍ତ୍ରୀ କହିଛନ୍ତି ସ୍କ୍ରିନିଂ କରାଯିବ, ଠିକ୍ ଅଛି, କିନ୍ତୁ ମନ୍ତ୍ରୀ ସେଟାକୁ କେତେ ଦୂର କାର୍ଯ୍ୟକାରୀ କରିବେ ସେଇଟା ହେଉଛି ବଡ଼ କଥା। କାର୍ଯ୍ୟକାରୀ ଅପେକ୍ଷାରେ ଆମେ ରହିବୁ। ନିଶ୍ଚିତ ଭାବରେ ଏଇଟା କାର୍ଯ୍ୟକାରୀ କରିବା କଥା। ନିଶ୍ଚିତ ଭାବରେ ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା।
ଆମେ ଦେଖୁଛେ ଯେ କିଛି ଭାଇ କହିବା କଥା ଯେ ଯେତେବେଳେ ଆପଣ କହୁଛନ୍ତି ଭେରିଫାଏ, ପ୍ରପର ଭେରିଫିକେସନ ହେବା ଦରକାର, ଆପଣ କ'ଣ ଭାବୁଛନ୍ତି?
ନାଇଁ, ଭେରିଫିକେସନ୍ ହେବା ଦରକାର, ନହେଲେ ଜଣାପଡ଼ିବ। ଯେଉଁ ଆଧାର କାର୍ଡ଼ ତାଙ୍କ ଫଟୋ ରହୁଛି, ମୁଁ ଗୋଟିଏ କଥା କହିଲି, ଗୋଟେ ଆଧାର କାର୍ଡ଼ ରହୁଛି, ଯେଉଁ ନମ୍ବର ଆପଣ ଭେରିଫାଏ କରିବେ ସେ ନମ୍ବର ଅଲଗା ନାଁ ଶୋ କରୁଛି, ଅଲଗା ଆଡ୍ରେସ୍ ଶୋ କରୁଛି। କିନ୍ତୁ ଲୋକଙ୍କୁ ଦେଖିବା ପାଇଁ ସେ ଯେଉଁ ଡୁପ୍ଲିକେଟ୍ ଆଧାର ରଖୁଛନ୍ତି, ସେଟା ଯାଞ୍ଚ କରାଯାଉ। ହଁ।
ତେଣୁ ଅନେକ ଭାବରେ ଆମେ ଦେଖିବା ଯେ ବିଭିନ୍ନ ପ୍ରକାର ମତ ଆସୁଛି। କାରଣ ଯେଉଁମାନେ ଆସିଛନ୍ତି, ପ୍ରକୃତରେ ଯେଉଁମାନେ ବାଂଲାଦେଶରୁ ଆସିକି ଯଦି ବ୍ୟବସାୟ କରୁଛନ୍ତି, ତାଙ୍କୁ ଯେଉଁ ମନ୍ତ୍ରୀ ଯେଉଁ ଦେଇଛନ୍ତି, ଗାଇଡ଼ଲାଇନ୍ ତିଆରି କରିଛନ୍ତି, ତା ଭିତରେ କାର୍ଯ୍ୟକାରୀ ହେବାର ଆବଶ୍ୟକତା ଅଛି କିଛି ଲୋକ କହୁଛନ୍ତି। ତା ଛଡ଼ା ଅନ୍ୟ ଲୋକଙ୍କର କହିବା କଥା, ଯେତେବେଳେ ସେଠି ଆକ୍ରମଣ ହେଉଛି, ଆମେ ସେଥିପାଇଁ ତାଙ୍କୁ ଏଠି ଯାଞ୍ଚ କରି ତାଙ୍କୁ ମଧ୍ୟ ଏଠି ବିଦା କରାଯାଉଛି, ଆବଶ୍ୟକତା ମଧ୍ୟ ଥାନାରେ ଦିଆଯାଉଛି। ତେବେ ନିଶ୍ଚିତ ଭାବରେ ଏଥିପ୍ରତି ଯଦି ଯେହେତୁ ସେଠି ହିଂସା ବଢ଼ିଛି, ଏଠି ମଧ୍ୟ ସେଭଳି କୌଣସି ପ୍ରକାର ଘଟଣା ନ ଘଟୁ କିମ୍ବା ଯେଉଁମାନେ ଫେରିବାଲାଙ୍କୁ ଆକ୍ରମଣ କରୁଛନ୍ତି ସେମାନେ ମଧ୍ୟ ପ୍ରପରଲି ତାଙ୍କୁ ଯାଞ୍ଚ କରନ୍ତୁ ବୋଲି ମଧ୍ୟ ସେ ବିଷୟରେ କିଛି ଲୋକଙ୍କର ମଧ୍ୟ ସ୍ୱର ଉଠୁଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।